ମାନେ ମୁଁ ବୁଝିପାରୁନି, ସମସ୍ତେ ଏତେ ଛାନିଆ କାହିଁକି? ମାନେ କଣ ବିରିୟାନୀ ବଣ୍ଟା ଚାଲିଛି ଆଉ ବିରିୟାନୀ ହଣ୍ଡାରୁ ବିରିୟାନୀ ସରିଯିବ? ସୋ ଆଜି ଆମେ କଥା ହେବା ଗୋଟେ ଏମିତିଆ ଟପିକ, ଯୋଉ ଟପିକ ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ ପ୍ରୋବ୍ଲେମ, ମାନେ ଥିଏଟର। ମାନେ ଓଡ଼ିଶାରେ ଆମର ଥିଏଟର ସଂଖ୍ୟା ବହୁତ ମାତ୍ରାରେ କମ, ଯୋଉଟା କି ସମସ୍ତେ କହନ୍ତି ମୁଭିକୁ ପବ୍ଲିକ ଭଲ ପାଇବା ଦଉନାହାନ୍ତି, ପବ୍ଲିକ ଥିଏଟରକୁ ଆସୁନାହାନ୍ତି, ଥିଏଟର ବହୁତ ମାତ୍ରାରେ ହଉନି, ସରକାର କିଛି ସାହାଯ୍ୟ କରୁନାହାନ୍ତି, ଯାହା ଫଳରେ ଏବେ ଗୋଟେ ମିଟିଂ ବି ବସିଥିଲା। ସୋ ବାକି ମୁଁ ଏଠି ସମସ୍ତଙ୍କୁ, ମାନେ ସବୁ ମୁଭି ମେକର୍ସ ମାନଙ୍କୁ ଫାଷ୍ଟ ସଜେସନ ଦେବାକୁ ଚାହେଁ, ଭାଇ ଆଗେ ନିଜେ ଠିକ ହୁଅ, ତାପରେ ସରକାରଙ୍କର ଦୋଷ ହବ କି ଭାଇ କାହାର ଦୋଷ ଦବ। ସୋ ସେ ପ୍ରୋବ୍ଲେମ ବିଷୟରେ କଥା ହେବା। ଆଉ ଯୋଉ ଚାରିଟି ମୁଭି ଆସୁଛି, ମୁଁ କୋଉ ଦୁଇଟି ମୁଭିକୁ ଚାହୁଁଛି କି ଏଥର ରଜରେ ରିଲିଜ ନ ହଉ, ତାକୁ ଜାଣିବା ପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟାକୁ ଦେଖିବାକୁ ପଡିବ। ସୋ ଆପଣ ଯଦି ଆପଣ ଭାଇ କାହାର ଡର ନା, ସେଥିପାଇଁ ଏଇଟା ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଯେମିତିକି ସମସ୍ତେ ଜାଣିଛ, ଏଇଥର ରଜରେ ଚାରି ଚାରିଟା ଓଡ଼ିଆ ମୁଭି ଆସୁଛି। ମାନେ ଗୋଟେ ପଟେ ଅନୁଭବ ଭାଇଙ୍କର ଛକି ଶୂନ, ଆଉ ଗୋଟେ ପଟେ ଅମ୍ଳାନଙ୍କର ଶିକାର ମୁଭି, ଦେନ୍ ଆଉ ଗୋଟେ ପଟେ ସିଦ୍ଧାନ୍ତ ମହାପାତ୍ରଙ୍କର ଦ ମିଲେଟ ଡାଏରୀ, ଦେନ୍ ଆଉ ଗୋଟେ ପଟେ ଅର୍ଦ୍ଧେନ୍ଦୁଙ୍କର ଡାଏରୀ। ସୋ ଚାରି ଚାରିଟା ମୁଭି ଥିଏଟରକୁ ଆସୁଛି। ବାକି କାହାକୁ କେତେଟା ସ୍କ୍ରିନ୍ ମିଳିବ, ସେଇଟା ଭାଇ ମତେ ଅବିକା ଯାଏ ଜଣା ନାହିଁ। ବଟ୍ ଆମ ଓଡ଼ିଶାରେ ଯୋଉ ଦୁଇଟି ବଡ ବଡ ଡିଷ୍ଟ୍ରିବ୍ୟୁସନ ହାଉସ, ମାନେ ଗୋଟେ ପଟେ ରାଜଶ୍ରୀ, ଦେନ୍ ଆଉ ଗୋଟେ ପଟେ ପ୍ରକାଶ ଫିଲ୍ମ। ମାନେ ପ୍ରକାଶ ଫିଲ୍ମ ଏଥର ରିଲିଜ କରୁଛନ୍ତି ଶିକାର ମୁଭିକୁ ଅମ୍ଳାନଙ୍କର, ଦେନ୍ ଆଉ ଗୋଟେ ପଟେ ରାଜଶ୍ରୀ ବ୍ୟାନର ରିଲିଜ କରୁଛି ଛକି ଶୂନକୁ ଅନୁଭବ ମହାନ୍ତିଙ୍କର। ତ ବାକି ଆଉ ଦୁଇଟି ଯୋଉ ମୁଭି ରହିଗଲା, ମାନେ ଡାଏରୀକୁ ଆଉ ଦ ମିଲେଟ ଡାଏରୀ, ସୋ ବାକି ତାକୁ ଏତେ ମାତ୍ରାରେ ସ୍କ୍ରିନ୍ ମିଳିବ, ଏତେ ମାତ୍ରାରେ ହଲ୍ ମିଳିବ, ମତେ ଏପର୍ଯ୍ୟନ୍ତ ଜମା ବି ଲାଗୁନି। ସୋ ମୋର ଏଠି ସବୁ ମେକର୍ସ ମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍, ମାନେ ପବ୍ଲିକଙ୍କ ପାଖରେ କଣ ସତରେ ଏତେ ଟଙ୍କା ଅଛି ଯେ ସେମାନେ ରଜରେ ଚାରି ଚାରିଟା ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଥିଏଟରକୁ ଯିବେ?
ନାଇଁ।
ଦେନ୍ ଆଉ ଗୋଟେ କଥା, ଯୋଉଟା କି ସବୁଠୁ ବଡ ପଏଣ୍ଟ, ମାନେ ମୋ ପାଇଁ, ମାନେ ମୁଁ ବୁଝିପାରୁନି ରଜ ଆଉ ଦଶହରାରେ ବାବୁସାନ ଭାଇ ଆଉ ଅନୁଭବ ଭାଇ ଆମର କାହିଁକି ନିଜ ମୁଭିଟିକୁ ନେଇକି ଆସୁଛନ୍ତି। ମାନେ ତାଙ୍କ ମୁଭି ପାଇଁ ଭାଇ କିଛି ଫେଷ୍ଟିଭାଲ ଦରକାର ନାହିଁ, କିଛି ବଡ ପର୍ବ ଦରକାର ନାହିଁ। ଆଉ ସେମିତିରେ ବି ଆମ ଓଡିଆ କଲଚରରେ 12 ମାସରେ 13 ପର୍ବ, ବାକି ଆଉ 13 ପର୍ବ ବି ନୁହଁ ଭାଇ, କେତେ ଯେ ପର୍ବ ଆମର ଠିକ ନାହିଁ। ଆଉ ଏଇ ଦୁଇ ଜଣଙ୍କୁ ଖାସ କରିକି ମୁଭି ରିଲିଜ କରିବା ପାଇଁ ହେଲେ କିଛି ବି ପର୍ବପର୍ବାଣୀ କିଛି ଦରକାର ନାହିଁ। ଯେତେବେଳେ ବି ମୁଭି ନେଇକି ଆସିବେ, ଯଦି ମୁଭିର କଣ୍ଟେଣ୍ଟ ଭଲ ହେଇଥିବ, ପବ୍ଲିକ ନିହାତି ଭାବରେ ଏମାନଙ୍କ ମୁଭିକୁ ସପୋର୍ଟ କରିବେ।
କୁଆଡ଼େ ଯିବିନି, ତୋ ପୁଅକୁ ବି ନେବି, ତାକୁ ବି ନେବି।
ସୋ ବାକି ଏଇ ଦି ଜଣ ଷ୍ଟାର ଆମର କାହିଁକି କେବଳ ରଜ ଆଉ ଦଶହରାକୁ ଟାର୍ଗେଟ କରୁଛନ୍ତି, ମୁଁ ସେଇଟା ଜମା ବି କେତେବେଳେ ବି ବୁଝିପାରୁନି।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି।
ସୋ ବାକି ଆମେ ଯଦି ଏଇ ଦିଟା ଫେଷ୍ଟିଭାଲ ଆମର ନ୍ୟୁ ନ୍ୟୁ ମେକର୍ସ ମାନଙ୍କୁ ଚାନ୍ସ ଦବା, ଯୋଉ ଆକ୍ଟର ମାନେ ଠିକ ସେ ଉଠି ପାରୁନାହାନ୍ତି, ଯୋଉମାନଙ୍କର ମୁଭି ଠିକ ସେ ବିଜନେସ କରିପାରୁନି, ଚାଲି ପାରୁନି, ଯଦି ତାଙ୍କୁ ଆମେ ମାନେ ଏଇ ଫେଷ୍ଟିଭାଲ ଦିଟାରେ ଚାନ୍ସ ଦବା, ତାହେଲେ ସେମାନେ ବି ଗ୍ରୋ କରିବେ ଆଣ୍ଡ ତା ସାଙ୍ଗରେ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ଡେଭଲପ ହବ। ସୋ ଏବେ ରିସେଣ୍ଟଲି ଦେଖ, ବରବଧୁ ବହୁତ ଭଲ ବିଜନେସ କଲା, କାଙ୍ଗୁଲା ମୁଭି ବିଜନେସ କରି ଚାଲିଛି, ମନ୍ତ୍ରମୁଗ୍ଧ ମୁଭି ପବ୍ଲିକକୁ ଥିଏଟରକୁ ଡାକି ଚାଲିଛି, ମୁରବୀ ମୁଭି ଅଲମୋଷ୍ଟ 5ରୁ 6 ୱିକ୍ କ୍ରସ୍ କଲାଣି, ଏବେ ବି ଥିଏଟରରେ ଅଛି। ତ ବାକି ମୁଁ କହିବି, ଭଲ ମୁଭି ଯଦି କ୍ରିଏଟ କରାହେଇଥିବ, ପବ୍ଲିକ ଥିଏଟରକୁ ନିହାତି ଭାବରେ ଆସିବେ। ତ ଆମେ କେବଳ ରଜ ଆଉ ଦଶହରାକୁ ଟାର୍ଗେଟ କରିକି ନିଜ ମୁଭିଟିକୁ ନେଇକି ଆସିବେ, ତ ବାକି ମୋ ହିସାବରେ ଏଇଟା ଅନ୍ୟ ମୁଭି ମେକର୍ସ ମାନଙ୍କ ପାଇଁ ଟିକେ ଠିକ ହଉନି। ସୋ ଏବେ କଥା ହେବା କୋଉ ଦୁଇଟି ମୁଭିକୁ ମୁଁ ଚାହୁଁଛି ଏଇଥର ରଜରେ ରିଲିଜ ହଉ। ସୋ ବାକି ଗୋଟେ ହଉଛି ଅନୁଭବ ମହାନ୍ତିଙ୍କର ଛକି ଶୂନ, ଦେନ୍ ଆଉ ଗୋଟେ ପଟେ ଅମ୍ଳାନଙ୍କର ଶିକାର ମୁଭି। ଆଉ ଯୋଉ ଦୁଇଟି ମୁଭି ରହିଲା, ଡାଏରୀ, ଦେନ୍ ଆଉ ଗୋଟେ ହଉଛି ଦ ମିଲେଟ ଡାଏରୀ। ତ ବାକି ଏଇ ଦୁଇଟି ମୁଭିକୁ ନିଜର ଡେଟ୍ କୁ ପୋଷ୍ଟପୋନ କରିବା ନିହାତି ଭାବରେ ଦରକାର। ଆଉ ଖାସ କରି ମୁଁ ତ କହିବି, ଡାଏରୀକୁ ଭାଇ ବହୁତ ମାତ୍ରାରେ ଘୁଞ୍ଚିବା ଦରକାର, କାହିଁକିନା ଏପର୍ଯ୍ୟନ୍ତ ତାର ସୁଟିଂ ବି ସରିନି। ସୋ ବାକି ଏତେ ଫଟାଫଟ ସେ ତରବର ହେଇକି ସୁଟିଂ କରିକି ନେଇକି ଆସିବା ଥିଏଟରକୁ, ବାକି ସେଇ ଟପିକରେ ଆମେ ଗୋଟେ ନେକ୍ସଟ ଜବରଦସ୍ତ ଭିଡିଓ ନେଇକି ଆସିବା, ଏଠି ସେ ବିଷୟରେ କଥା ହେବାନି। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ? କୋଉ ଦୁଇଟି ମୁଭିକୁ ଆପଣମାନେ ଚାହୁଁଛନ୍ତି କି ଏଥର ରଜରେ ନ ଆସୁ, ଟିକେ ଡିଲେ ହଉ, ଟିକେ ଘୁଞ୍ଚୁ, ତା ପାଇଁ କଣ ଖାଲି ପଡିଛି? କମେଣ୍ଟ ବକ୍ସ ଖାଲି ପଡିଛି। ବାକି କମେଣ୍ଟ କରିବା କରିଦିଅ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓରେ। ବାକି ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଲା, ଭିଡିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କରିକି ପୁରା ଚାରିଆଡେ ବିଛେଇ ଦିଅ। ରୋଜ ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡିଓରେ। ବାକି ଏମିତି ଥାନ୍ତୁ, ଭଲ ପାଇବା ଜରୁର। ଭାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.